ନୀଳଗିରିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 98ତମ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ଏହି ଉପଲକ୍ଷେ ସକାଳେ ଶିଶିର ମହାପାତ୍ର ଫାଉଣ୍ଡେସନ ଏବଂ ସ୍ୱର୍ଣ୍ଣଚୂଡ଼ ଯୁବ ମହୋତ୍ସବ କମିଟି ପକ୍ଷରୁ ଶଙ୍କରାଖଣ୍ଡା ପୋଖରୀ ପାର୍ଶ୍ୱରେ ଉତ୍କଳମଣିଙ୍କ ତିଳ ତର୍ପଣ ଓ ସ୍ମୃତି ସଭା ଅନୁଷ୍ଠିତ ହୋଇଥିଲା। ଫାଉଣ୍ଡେସନ ପ୍ରତିଷ୍ଠାତା ସବ୍ୟସାଚୀ ମହାପାତ୍ର, 6 ନମ୍ବର ୱାର୍ଡ କାଉନସିଲର ପ୍ରତାପ ସେଠୀ, ସଦସ୍ୟ ଚିନ୍ମୟ ଶରଣ ରାଉତ, ନୀଳମାଧବ ଆଚାର୍ଯ୍ୟ, ଧବଳେଶ୍ୱର ନନ୍ଦ, ନିଗମ ରାଉତ, ମନୋରଞ୍ଜନ ବେହେରା, କମଳଲୋଚନ ମିଶ୍ର, ପରିସ୍ମିତା ଦାସ, ପାର୍ବତୀ ସେଠୀ, ପୂଜା ଜେନା, ସନ୍ତୋଷୀ କର ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସ୍ମୃତିଚାରଣ କରିଥିଲେ। ସେହିପରି ସମାଜ ପକ୍ଷରୁ କେସି ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆୟୋଜିତ ଏକ ସଭାରେ ନୀଳଗିରି ସମାଜ ପ୍ରତିନିଧି ଅତୁଲ ପୌରୋହିତ୍ୟ କରିଥିଲେ। ଉତ୍କଳମଣିଙ୍କ ସୁକର୍ମ ଆଜି ତାଙ୍କୁ କାଳଜୟୀ ବନାଇଛି ବୋଲି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ କହିଥିଲେ। ସମ୍ମାନିତ ଅତିଥି ଭାବେ ହାଇସ୍କୁଲ ଆଲୁମିନି କମିଟି ସଭାପତି ସୁରଞ୍ଜନ ମହାପାତ୍ର, ପୂର୍ବତନ ପ୍ରଧାନ ଶିକ୍ଷକ କୈଶିକ ଦାସ, ଶିକ୍ଷୟିତ୍ରୀ ରେଣୁବାଳା ନାୟକ ପ୍ରମୁଖ ଉପସ୍ଥିତ ରହି ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କ ସମେତ ସୁଶ୍ରୀ ଯୁବରାଣୀ ରାଉତ, ଝୁଲଣବାଳା ରଥ, ସଂଯୁକ୍ତା ସିଂ, ଗିରିବାଳା ଧଳ, ଦମୟନ୍ତୀ ନାୟକ, ସୁଚିସ୍ମିତା ଦାସ, ପ୍ରତିମା ବେହେରା, ଦେବସ୍ମିତା ସହ ପ୍ରମୁଖ ଶିକ୍ଷୟିତ୍ରୀ, ଶିକ୍ଷକ ଓ କର୍ମଚାରୀ ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।